ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ଶୁଭାରମ୍ଭ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା କାର୍ଯ୍ୟକ୍ରମ। ରାଜ୍ୟ ଏବଂ କେନ୍ଦ୍ରର ତୁଙ୍ଗ ନେତା ହେବେ ସାମିଲ। ସମ୍ବଲପୁର ଠେଲାକୋଲେଇରେ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଯୌଥ ଉଦ୍ୟମ ଗଠନ ସମାରୋହ। ଜାପାନର ଏହି ବୃହତ ନିବେଶ ଦ୍ୱାରା ଓଡ଼ିଶାରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ହେବ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଆମ ସହିତ ସମ୍ବଲପୁରରୁ ଆମ ବ୍ୟୁରୋ ଚିଫ୍ ମଳୟ ଭୋଇ ଯୋଡ଼ି ହେଉଛନ୍ତି। ମଳୟ, ଆଜି ଏକ ବଡ଼ ଦିନ ଆମେ କହିପାରିବା, କାହିଁକିନା ସମ୍ବଲପୁର ବଡ଼ ଶିଳ୍ପ ଭିତ୍ତିଭୂମିର ଯାହା ସୁଦୃଢ଼ ହେବାକୁ ଯାଉଛି ବା ଶୁଭାରମ୍ଭ ହେବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଯେଉଁ ରହିଛି ଜେଏଫଇ ଷ୍ଟିଲ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଯୋଡ଼ି ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ସ୍ଥଳରେ ଅଛନ୍ତି, କ'ଣ ଚିତ୍ର ରହିଛି, କେତେବେଳେ ଆରମ୍ଭ ହେବ, କେତେବେଳେ ଅତିଥିମାନେ ଆସି ପହଞ୍ଚିବେ, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ନିବେଦିତା, ଦେଖନ୍ତୁ, ଆଉ କେଇ ସମୟର ଅପେକ୍ଷା ଯେ ଯେଉଁ ରହିଛି ଜେଏସ୍ଡବ୍ଲ୍ୟୁ ଠେଲକୋଲି ଠାରେ ଜେଏସ୍ଡବ୍ଲ୍ୟୁକୁ ପହଞ୍ଚିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଭୟ ବରିଷ୍ଠ ଅତିଥି ବା ମୁଖ୍ୟ ଅତିଥିମାନେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଆପଣଙ୍କୁ ମୁଁ ବର୍ତ୍ତମାନ ସମୟ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଜେଏସ୍ଡବ୍ଲ୍ୟୁ ଯେଉଁ ରହିଛି ସମ୍ବଲପୁର ଠେଲକୋଲି ଜେଏସ୍ଡବ୍ଲ୍ୟୁ ପରିସର ଚିତ୍ର, ଯେ ଯେଉଁଠି ଯାହା ସୂଚନା ରହିଛି ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫଇ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ବଡ଼ ସୌଭାଗ୍ୟତାପୂର୍ଣ୍ଣ ଆମେ ଯଦି କହିପାରିବା ଗୋଟେ ଏମ୍ଓୟୁ ସାଇନ୍ ମଧ୍ୟ ହେବ, ଯେଉଁଥିରେ କହିପାରିବା ଯେ ଅନେକ ପୁଞ୍ଜି ନିବେଶ କରାଯିବ ଅଞ୍ଚଳରେ ବା ସମ୍ବଲପୁର ଅଞ୍ଚଳ କଥା କୁହନ୍ତୁ ବା ଓଡ଼ିଶା ପାଇଁ ଆଜି ଗୋଟେ ବଡ଼ ପୁଞ୍ଜି ନିବେଶ ବା ଗୋଟେ ବଡ଼ ଭେଟି ମଧ୍ୟ ଦେବାକୁ ଯାଉଛନ୍ତି, ଯେ ଯେଉଁଥିରେ କି ଅଞ୍ଚଳର ଗୋଟିଏ ପ୍ରକାର ନିଯୁକ୍ତି ସୃଷ୍ଟି ହେବ, ଅନେକ ପଟେ ଅର୍ଥନୀତିର ମଧ୍ୟ ବୃଦ୍ଧି ହେବାର ମଧ୍ୟ ଦେଖାଯିବ। ଯାହା କୁହାଯାଉଛି ଯେ ଇଏ ରହିଛନ୍ତି ଜେଏସ୍ଡବ୍ଲ୍ୟୁ ଓ ଜେଏଫଇ, ଯାହାକି ଜାପାନର ଷ୍ଟିଲ୍ କର୍ପୋରେସନ ଏଠି ନିବେଶ କରିବେ, ଟଙ୍କା ନିବେଶ କରିବେ। ବଡ଼ ଏଠି ଗୋଟେ କହିପାରିବା ଯେ ବଡ଼ ଅର୍ଥନୀତିର ଗୋଟେ ପ୍ରକାର କହିପାରିବା ବଡ଼ ସୃଷ୍ଟି ହେବ। ଏଥିରେ ଉଭୟ କମ୍ପାନୀ ସହଭାଗିତାର ଘୋଷଣା କରାଯିବ। ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏଥିରେ ମୁଖ୍ୟ ଅତିଥି ଭାବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ଜେଏସ୍ଡବ୍ଲ୍ୟୁ ପରିସରରେ ଯେଉଁ ସଭାସ୍ଥଳ, ଆପଣ ଦେଖୁଥିବେ ଜେଏସ୍ଡବ୍ଲ୍ୟୁ ସମସ୍ତ ଅତିଥିଗଣ ତାଙ୍କର ଯେଉଁ ଅଛନ୍ତି କର୍ମଚାରୀମାନେ, ବରିଷ୍ଠ କର୍ମଚାରୀମାନେ ସମସ୍ତେ ପହଞ୍ଚି ସାରିଲେଣି। ଆଉ କେଇ ସମୟ ଅପେକ୍ଷା, କିନ୍ତୁ 10:30 ସମୟ ରହିଛି, ପାଖାପାଖି 11ଟା ମଧ୍ୟରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇପାରିବ। ଯେ କିଭଳି ଜେଏସ୍ଡବ୍ଲ୍ୟୁ ଏ ଅଞ୍ଚଳରେ ବା ସମ୍ବଲପୁର କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା ଅଞ୍ଚଳରେ କିଭଳି ତାଙ୍କର ଯେଉଁ ରହିଛି ବିଭିନ୍ନ ପ୍ଲାଣ୍ଟର ଉତ୍ପାଦନ ଅଧିକ ସଂଖ୍ୟାରେ ବୃଦ୍ଧି କରିପାରିବେ ଇଏ କମ୍ପାନୀ ଦ୍ୱାରା ତାଙ୍କର ଯେତେବେଳେ ସହଭାଗିତାପୂର୍ଣ୍ଣ ଗୋଟେ ପ୍ରକାର ସାମିଲ ହୁଏ, ଏହାର ମଧ୍ୟ ଆହୁରି କିଛି କିଛି।
ଚିତ୍ର ବି ଦେଖୁଛୁ, ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା, ଯେଉଁଥିରେ କି ଆମେ ଦେଖୁଛୁ ଜେଏସ୍ଡବ୍ଲ୍ୟୁର ଯେଉଁ କମ୍ପାନୀର କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଉପସ୍ଥିତ ହେଲେଣି। ଯେମିତି କହୁଥିଲେ 11ଟା 11:30 ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।